ଭଦ୍ରକ ବାସୁଦେବପୁର ପୋଲିସର ଗୁଣ୍ଡାଗିରି। ଭଦ୍ରକ ଷ୍ଟେସନରୁ ବାସୁଦେବପୁର ଚିରାଲକୁ ଫେରୁଥିବା ସମୟରେ ବେତଡ଼ା ଛକ ନିକଟରେ ପୁଲିସର ଗୁଣ୍ଡାଗିରି ପଦାରେ ପଡ଼ିଛି। ପୁଲିସ ବାପା ଏବଂ ପୁଅକୁ ଅଟକାଇ ଟଙ୍କା ଛଡ଼ାଇବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଉଭୟ ଘଟଣାର ତଦନ୍ତ ଲାଗି ଏସ୍ପିଙ୍କୁ ଅନୁରୋଧ କରାଯାଇଛି। ଏସ୍ପି ଅନୁପ ସାହୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ବାପା ପୁଅ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ତ ପୁଲିସ ବାଟରେ ଅଟକାଇ ବାପା ପୁଅଙ୍କୁ ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି ପୁଲିସ ବିରୋଧରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କ'ଣ ରହିଛି ଘଟଣା? ତ ନିର୍ଦ୍ଦିଷ୍ଟ ଭାବରେ ବାସୁଦେବପୁର ପୁଲିସର ଦାଦାଗିରି ସମ୍ପର୍କରେ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ ସଂଗ୍ରାମ, ଗତ ରାତିରେ ମଧ୍ୟରାତିରେ 2:30 ସମୟରେ ଭଦ୍ରକ ରେଲୱେ ଷ୍ଟେସନରେ ବାସୁଦେବପୁର ଚିରଳ ଗ୍ରାମର ରଞ୍ଜିତ କୁମାର ଜେନା ବୋଲି ତାଙ୍କ ପୁଅ ସୁଧାଂଶୁ ଶେଖର ସାଇ ବାବାଙ୍କ ଡିଭୋଟି, ସେ ନୀଳମରୁ ଆସୁଥିଲେ, ଫେରୁଥିଲେ, ଫେରିକି ଷ୍ଟେସନରେ 2:30 ସମୟରେ ଫେରିଥିଲେ ଏବଂ ତାଙ୍କ ବାପା ଯାଇଥିଲେ ବାସୁଦେବପୁର ଷ୍ଟେସନରୁ ଆଣିବା ପାଇଁ ଟେମ୍ପୁରେ। ରାତି 2:30 ବେଳେ ସେମାନେ ଟେମ୍ପୁରେ ଫେରୁଥିବା ସମୟରେ ବାସୁଦେବପୁର ଥାନା ଅନ୍ତର୍ଗତ ବେତଡ଼ା ଛକ ନିକଟରେ, ଯୋଉଠିକି ପୋଲିସ ସ୍ୱାଭାବିକ ଭାବରେ ପ୍ରତିଦିନ ପେଟ୍ରୋଲିଂ କରେ, ପେଟ୍ରୋଲିଂ ସମୟରେ ତାଙ୍କୁ ପଚାରିଥିଲା କୁଆଡେ ଯାଇଥିଲ, କଣ ଯାଇଥିଲ। ଗାଡିର କାଗଜପତ୍ର ଦେଖିବା ପରେ ସବୁ କଥା ଠିକ ଥିବା ପରେ ପଇସା ଦାବି କରିଥିଲେ। ଏମାନେ ବିରୋଧ କରିଥିଲେ। ଗାଡି ଭିତରେ ଯେଉଁମାନେ ବସିଥିଲେ ରଞ୍ଜିତ କୁମାର ଜେନା ଏବଂ ତାଙ୍କ ପୁଅ, ଏଭଳି ପରିସ୍ଥିତିରେ ସେମାନେ ହଠାତ୍ ଉଗ୍ର ରୂପ ଦେଖି ତାଙ୍କୁ ଗୁଣ୍ଡାଗିରି ଦେଖେଇଥିଲେ, ପଇସା ତାଙ୍କ ପାଖରୁ ଲୁଟ୍ କରିଥିଲେ, ଯେତେ ପଇସା ଥିଲା ତାକୁ ନେଇଯାଇଥିଲେ, ଯାହା ଅଭିଯୋଗ ଆସିଛି। ଏବଂ
ଶଶିଭୂଷଣ, ରାତିରେ ପୋଲିସ ପାଟ୍ରୋଲିଂ କରି ଜନସାଧାରଣଙ୍କୁ ସୁରକ୍ଷା ଦେବାର କର୍ତ୍ତବ୍ୟ, ନୈତିକ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ପୋଲିସର। ଯଦି କୌଣସି ଲୋକ ରାହାଜାନୀ କରେ, ଲୁଟତରାଜ କରେ, ଦୁର୍ବୃତ୍ତ ଲୋକଙ୍କୁ ଅଟକାଇ ପଇସା ଛଡ଼େଇ ନେବା ପାଇଁ ଉଦ୍ୟମ କରେ, ଚୋରି ଡକାୟତି କରେ, ତାକୁ ଅଟକାଇବ ପୋଲିସ, ତାକୁ ଧରିବ ପୋଲିସ। କିନ୍ତୁ ପୋଲିସ ନିଜେ ରକ୍ଷକ ହେଇ ଏଠି ଭକ୍ଷକ ସାଜୁଛି। ଏସ୍ପିଙ୍କ ପାଖରେ ଅଭିଯୋଗ କଲା ପରେ ଏସ୍ପି କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ପକ୍ଷରୁ ପ୍ରଥମେ ଥାନାରେ ଅଭିଯୋଗ ହେଇନଥିଲା। ପରିବାର ପକ୍ଷରୁ କନକ ଟିଭି ପ୍ରତିନିଧି ଆମକୁ ପ୍ରଥମେ ସୂଚନା ମିଳିଥିଲା। ଆମେ ଭୋରୁ 6ଟା ସମୟରେ ଭଦ୍ରକ ଏସ୍ପି ଅନୁପ ସାହୁଙ୍କୁ ମୁଁ ସୂଚନା ଦେଇଥିଲି, କନକ ଟିଭି ପକ୍ଷରୁ ସୂଚନା ଦିଆଯାଇଥିଲା। ଏସ୍ପି ଘଟଣାକୁ ଗୁରୁତ୍ୱର ସହ ନେଇକି ଯଥାଶୀଘ୍ର ତଦନ୍ତ କରିବା ପାଇଁ ଭଦ୍ରକରୁ ଏସଡିପିଓଙ୍କୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସଡିପିଓ ମଧ୍ୟ ଘଣ୍ଟେ ଭିତରେ ପହଞ୍ଚିକି ପରିବାରକୁ ଯୋଉ ପରିସ୍ଥିତିରେ ସେମାନେ ବାସୁଦେବପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ପରିବାରକୁ ବୁଝାସୁଝା କରିଥିଲେ। ଘଟଣା ପ୍ରକୃତରେ କଣ, ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପି ମଧ୍ୟ ମତେ ପୁଣି ଥରେ କଲବ୍ୟାକ୍ କରିଥିଲେ ଏବଂ ପଚାରିଥିଲେ କଣ ଘଟଣା ପ୍ରକୃତରେ, ସବୁ କଥା ବୁଝିସୁଝି ଘଟଣାର ତଦନ୍ତ ନିରପେକ୍ଷ ଭାବେ ସେ କରୁଛନ୍ତି। ଯଦି ପ୍ରକୃତରେ ପୋଲିସ ବର୍ଦ୍ଦି ପିନ୍ଧିକି ରାତିରେ ସେମାନେ ଏଭଳି କାଣ୍ଡ ଘଟାଇଥିବେ, ନିଶ୍ଚିତ ଭାବରେ ତାଙ୍କର କଡା ପଦକ୍ଷେପ ନିଆଯିବ ବୋଲି ଏସ୍ପି ଅନୁପ କୁମାର ସାହୁ ଆମକୁ କହିଛନ୍ତି, ଯାହା ଜଣାପଡୁଛି, ସୂଚନା ମିଳୁଛି।
ଶଶିଭୂଷଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୋଲିସର ଦାଦାଗିରିର ଆଉ ଏକ ନଗ୍ନ ନମୁନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବାସୁଦେବପୁର ଅଞ୍ଚଳରେ ବାପା ପୁଅଙ୍କୁ ଅଟକାଇ ପୋଲିସ ନିସ୍ତୁକ ମାଡ଼ ମାରିବା ସହିତ ଟଙ୍କା ଛଡ଼େଇ ନେବାର ସଙ୍ଗୀନ ଅଭିଯୋଗ ଆସିଛି। ଖାକିରେ ଆଉ ଏକ ଦାଗ ଲାଗିଛି।